ପିଲାମାନେ, ସମସ୍ତଙ୍କୁ ବିଦ୍ୟାଳୟର ଏହି ମାତୃଭାଷା କାଳାଂଶକୁ ସୁସ୍ୱାଗତ। ଆଜି ଆମେ ସମସ୍ତେ ଆଜି ଏକାଠି ହେଇଛେ ମାତୃଭାଷାର ଗୋଟିଏ ବିଷୟକୁ ସ୍ୱୀକାର କରି ତା ଉପରେ ଆମର ଚିନ୍ତା ବ୍ୟକ୍ତ କରି ତା ଭିତରେ ରହିଥିବା ସାରତତ୍ତ୍ୱକୁ ଆତ୍ମସାତ କରିବା ଆଉ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତି କରିବା ସଙ୍ଗେ ସଙ୍ଗେ ତା ଭିତରେ ରହିଥିବା ଅନ୍ତର୍ନିହିତ ତଥ୍ୟକୁ ସ୍ୱଜୀବନ ପରିଚର୍ଯ୍ୟା ମଧ୍ୟରେ ବ୍ୟବହାର କରି ନିଜ ସମାଜକୁ, ନିଜ ପରିବେଶକୁ ସୁନ୍ଦର ଭାବରେ ଗଢ଼ି ତୋଳିବା। ମନେ ପକାଅ ପିଲା, ଯେତେବେଳେ ଆମର ଶୈଶବ ଅବସ୍ଥା ଅତିକ୍ରମ କରି କିଶୋର ଅବସ୍ଥାର ପ୍ରଥମ ପାହାଚରେ ପାଦ ଥାପିଛୁ, ଏଇ ଆମର 15-17 ବର୍ଷର ଚଲାପଥ ମଧ୍ୟରେ ଆମେ ପାଇଛୁ ଆଇମା, ଜେଜେମା, ବୁଢ଼ୀମା ଠାରୁ ଅନେକ କଥା। ମନେ ପଡ଼େ ସେଦିନର ବୁଢ଼ୀ ଅସୁରୁଣୀ କଥା। ସାତତାଳ ପାଣି, ସାତତାଳ ପାଣି ଭିତରେ ପଙ୍କ, ପଙ୍କ ଭିତରେ ସୁନାର ଫରୁଆ, ଆଉ ଫରୁଆ ଭିତରେ ଅସୁରଟିର ଜୀବନ ନାଟିକା। ସନ୍ଧ୍ୟା ନଇଁଗଲା ପରେ ପାହାଡ଼ ମୁଣ୍ଡିଆ ତଳେ ଏଡ଼େ ବଡ଼ ବଡ଼ ଦାନ୍ତ, ଏଡ଼େ ବଡ଼ ବଡ଼ ହାତ, ବଦଳିଯାଏ ପିଲା ସେଇ ପରିରାଜ୍ୟର ରାଜକୁମାରୀ। ପାହାଡ଼ ମୁଣ୍ଡିଆ, ନଟି ତଳ, ରାକ୍ଷସ, ବୁଢ଼ୀ ଅସୁରୁଣୀ, ଏସବୁ ମନେ ପଡ଼େ। ଜଞ୍ଜାଳଗ୍ରସ୍ତରେ ସନ୍ତୁଳିତ ମଣିଷ ଭଲ ପାଏ ସେଇ କାହାଣୀକୁ, ଭଲ ପାଏ ସେଇ ବୁଢ଼ୀମାର ଗଳ୍ପକୁ, ଭଲ ପାଏ ସେଇ ଆଇମାର କାହାଣୀକୁ, ଆଉ ଭଲ ପାଏ ଜହ୍ନମାମୁରେ ଥିବା ଗଳ୍ପ ଗୁଡ଼ିକୁ। ସାହିତ୍ୟର ଏକ ଦିଗ ପିଲା, ସେ ହେଉଛି ଗଳ୍ପର ଦିଗ। ଗଳ୍ପ ଏକ କ୍ଷୁଦ୍ର ସୀମିତ ଶବ୍ଦ ସଂଯୋଜନା ଭିତରେ ସମାଜରେ ଘଟିଯାଉଥିବା ଘଟଣାବଳୀକୁ ରୂପାୟନ କରାଯାଏ। ସୀମିତ ଚରିତ୍ର, ସୀମିତ କଥାବସ୍ତୁ, ସୀମିତ ବିଷୟବସ୍ତୁ ଭିତରେ ବହୁତ ସୁନ୍ଦର ତଥ୍ୟ ରହିଥିବା, ବହୁତ ସୁନ୍ଦର ସନ୍ଦେଶ ରହିଥିବା, ଭାବ ଆବେଗ ରହିଥିବା କଥାବସ୍ତୁକୁ ନେଇ ରଚନା କରାଯାଏ ଗଳ୍ପ। ଆଉ ଗଳ୍ପ ମନର ଆନନ୍ଦ ସାଙ୍ଗକୁ ସମାଜର ଉନ୍ନତିରେ ପଥ ପ୍ରଦର୍ଶକ ହୋଇଥାଏ, ସହାୟତା କରିଥାଏ। ବସୁନ୍ଧୈବ କୁଟୁମ୍ବକମ୍ ଭାବନାକୁ ସତରେ ଚରିତାର୍ଥ କରିବା ପାଇଁ ଏହି ଗଳ୍ପର ଭୂମିକା ଅନନ୍ୟ, ଅନୁପମ ଅଟେ। ଆଜି ଆସ, ଆଜି ଶୁଭ ମୁହୂର୍ତ୍ତରେ ଆମେ ଆଜି ଆମର +2 ଦ୍ୱିତୀୟ ବର୍ଷ, ଆମ +2 ଦ୍ୱିତୀୟ ବର୍ଷରେ ଦିଆଯାଇଥିବା, ପ୍ରଦତ୍ତ ହୋଇଥିବା ଗୋଟିଏ ସାରଗର୍ଭ କଥାବସ୍ତୁକୁ ନେଇ, ହୃଦୟସ୍ପର୍ଶୀ ବିଷୟବସ୍ତୁକୁ ନେଇ, ମର୍ମକୁ ଛୁଇଁ ଯାଉଥିବା ଏଇଭଳି ଏକ ଗଳ୍ପକୁ ଆଜି ଆମେ ସମସ୍ତେ ମିଶି ମୋ ଠାରୁ ଶୁଣିବା, ବହିକୁ ଦେଖିବା, ମୋ ଠାରୁ ଶୁଣିବା ଆଉ ତାହାକୁ ମନେ ରଖିବା। ତା ଭିତରେ ରହିଥିବା ଗାଳ୍ପିକଙ୍କର ଯେଉଁ ସନ୍ଦେଶ, ଯେଉଁ ଉଦନ୍ତ, ଯେଉଁ ବାର୍ତ୍ତା, ସେଇ ବାର୍ତ୍ତାକୁ ଆମେ କିଛି ମାତ୍ରାରେ ନିଜ ଜୀବନ କ୍ଷେତ୍ରରେ ବ୍ୟବହାର କରିବା। ଗଳ୍ପଟି ପିଲା +2 ଦ୍ୱିତୀୟ ବର୍ଷର, ଦେଖ, ରୂପ ନାରାୟଣ ସାହା। ରୂପ ନାରାୟଣ ସାହା ମନେ ହୁଏ ଇଏ ଜଣେ ବ୍ୟକ୍ତି ବିଶେଷଙ୍କ ନାମ। ହଁ ପିଲା, ଜଣେ ବ୍ୟକ୍ତିଙ୍କ ଉପରେ ବିରଚିତ ଉକ୍ତ ଗଳ୍ପଟି, ଯାହାର ରୂପାୟନ, ଯାହାକୁ ସଫଳ ରୂପାୟନ ଦେଇଛନ୍ତି ଅଖିଳ ମୋହନ ପଟ୍ଟନାୟକ ଏଇ ଗଳ୍ପର ଗାଳ୍ପିକ, ଯାହାଙ୍କର ଜନ୍ମ ହୁଏ 1927 ମସିହା ଆଉ ଜୀବନର ଶେଷ 1982 ମସିହା ପୁସ୍ତକ ଉପସ୍ଥାପନା କରିଛି। ତମେ ଯଦି ଗୁଗୁଲରେ ଅଖିଳ ମୋହନ ପଟ୍ଟନାୟକଙ୍କର ସର୍ଚ୍ଚ କର, ଏଇ 1982ଟା 1987 ନାମରେ ପ୍ରତିପାଦନ କରାଯାଇଛି। ଏଇଭଳି ତାଙ୍କର ମୃତ୍ୟୁ ବିଷୟରେ ଟିକେ ରହସ୍ୟମୟ। ଆକୁ ପରବର୍ତ୍ତୀ ସମୟରେ ତୁମେ ଗୁଗୁଲ ମାଧ୍ୟମରେ ଦେଖିପାରିବ 1987, ଆଉ ବହିରେ ଦେଇଛି ତୁମର 1982। ପିଲାମାନେ, କୌଣସି ଯଦି ବଳିଷ୍ଠ ପ୍ରମାଣ ପାଇଲ, ତୁମେ ତାହାକୁ ମୃତ୍ୟୁର ମସିହା ବୋଲି ଧରି ନେଇପାର। ଏଇ ଗଳ୍ପଟିକୁ ମୁଁ ତୁମକୁ ଉପସ୍ଥାପନା କରିବା ପୂର୍ବରୁ ତାର ତିନୋଟି ଦିଗ ଉପରେ ଆଲୋକପାତ କରିବି। ଗୋଟିଏ ଦିଗ ହେଉଛି ଗଳ୍ପର ଭାବ ଆଉ ଆବେଗ। ଆଉ ଭାବ, ଗଳ୍ପର ଭାବନା କ'ଣ ରହିଛି, ଚରିତ୍ରମାନଙ୍କୁ ନେଇ ଏମିତି ଚିତ୍ରଣ କରାଯାଇଛି, ଗଳ୍ପ ଭିତରେ ଥିବା ଚରିତ୍ର ଗୁଡ଼ିକୁ ଏଇଭଳି ରୂପ ଦିଆଯାଇଛି, ତା ଭିତରେ ଆସୁଥିବା ଭାବ, ତାର ଆବେଗତା କ'ଣ ରହିଥିଲା, ତାହାକୁ ଗୋଟିଏ ଭାବାବେଗ ନାମରେ ଗୋଟିଏ ପାଠ ତାକୁ କରିବି। ଭାବା ବେଗ, ଭାବଯୁକ୍ତ ଆବେଗ, ଭାବାବେଗ, ଏହାକୁ ନେଇକି ମୁଁ ତୁମକୁ ଗୋଟିଏ ଉପସ୍ଥାପନା କରିବି। ଦ୍ୱିତୀୟଟି ରହିଲା ଭାବାବେଗ ସାଙ୍ଗରେ ଦ୍ୱିତୀୟ ପାର୍ଟରେ ଯେତେବେଳେ ମୁଁ ତୁମକୁ ଦେବି, ସେତେବେଳେ ଦେବି ବର୍ଣ୍ଣନା ମାଧ୍ୟମରେ କାବ୍ୟ ନିର୍ମାଣର କୌଶଳ, ଚିନ୍ତାଧାରା, କାବ୍ୟିକ ଚିନ୍ତାଧାରା, କାବ୍ୟ ଚେତନା। ଯଥା ଦ୍ୱିତୀୟ ପାର୍ଟରେ ମୁଁ ତୁମକୁ ଆର ଗଳ୍ପର ଉପସ୍ଥାପନା କରିବି ବର୍ଣ୍ଣନା ବା ଶବ୍ଦ ସଂଯୋଜନା। ପିଲା, ବର୍ଣ୍ଣନା ଆମେ ତାକୁ କହିପାରିବା। ବର୍ଣ୍ଣନା ମାଧ୍ୟମରେ କାବ୍ୟ ନିର୍ମାଣ କୌଶଳ, କାବ୍ୟର ଚିନ୍ତା ଧାରା, ଚିନ୍ତାଧାରା। ତୃତୀୟଟି ମୁଁ ନେବି ଆକୁ। ଏଇ ପାର୍ଟଟାକୁ ଆମେ ଗୋଟିଏ ପାର୍ଟ ରଖିଦେବା, ଏଇ ପାର୍ଟଟାକୁ ଆମେ ଆଉ ଗୋଟିଏ ପାର୍ଟ ରଖିବା। ବର୍ଣ୍ଣନା ମାଧ୍ୟମରେ କାବ୍ୟର ଚିନ୍ତାଧାରା ସାଙ୍ଗକୁ ନାଇଁ ଶିକ୍ଷା, ସମାଜ ପ୍ରତି ଗଳ୍ପ, ସମାଜ ପ୍ରତି ଶିକ୍ଷା। ଆକୁ ଆମେ କ'ଣ କରିବା, ଆଉ ଗୋଟିଏ ପାର୍ଟରେ ବୁଝିବା। ଏଇ ବର୍ଣ୍ଣନାରେ କ'ଣ ଆସିଯିବ ଆମର ପିଲା କୁହନି? ବର୍ଣ୍ଣନା ଭିତରେ କବିଙ୍କର ଶବ୍ଦ ସଂଯୋଜନା, ଉଚ୍ଚ କୋଟିର ଶବ୍ଦକୁ ଯାହା ଅନ୍ୟମାନଙ୍କ ଦ୍ୱାରା ସ୍ୱଳ୍ପ ବ୍ୟବହୃତ, ଅତି ସୌନ୍ଦର୍ଯ୍ୟଶୀଳ, ଶ୍ରୁତି ମଧୁର, ବହୁ ଲୋକମାନଙ୍କ ଦ୍ୱାରା ପ୍ରଚାରିତ ପ୍ରସାରିତ ଏଇ ଶବ୍ଦର ବ୍ୟବହାର, ଶବ୍ଦ ସଂଯୋଜନାର କୌଶଳ, ତା ସାଙ୍ଗକୁ ସେଇ ଶବ୍ଦ ସଂଯୋଜନାକୁ କରି ଗଳ୍ପ ମାଧ୍ୟମରେ କାବ୍ୟ, ମହାକାବ୍ୟ, ଖଣ୍ଡ କାବ୍ୟ କିଭଳି ରଚନା କରାଯାଏ, ସେଇ କାବ୍ୟିକ ଚିନ୍ତାଧାରାକୁ ଅଖିଳ ମୋହନ ପଟ୍ଟନାୟକଙ୍କର ଉଦ୍ରେକ କରିବା ପାଇଁ, ଛାତ୍ରଛାତ୍ରୀଙ୍କ ଦେହରେ ଉଦ୍ରେକ କରିବା ପାଇଁ ଅତି ସୁନ୍ଦର ଶବ୍ଦର ଚିନ୍ତାଧାରା ଦେଇଛନ୍ତି। ଶବ୍ଦର ସଂଯୋଜନା କରି ଚିନ୍ତାଧାରାଟିକୁ ବଢ଼ାଇବା ପାଇଁ ଶବ୍ଦ କୌଶଳ, ଶବ୍ଦ ସଂଗ୍ରହର କୌଶଳ, ଶବ୍ଦ ସଂଯୋଜନାର କୌଶଳ ବଢ଼ାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି ବା ସଫଳ ରୂପେ ରୂପାୟନ କରିଛନ୍ତି। ତା ସାଙ୍ଗକୁ ଗଳ୍ପରେ ଦେଇଛନ୍ତି ସେ ଶିକ୍ଷା ସମାଜ ପ୍ରତି, ତୋ ପ୍ରତି, ମୋ ପ୍ରତି, ସମସ୍ତଙ୍କ ପ୍ରତି, ସମାଜ ପ୍ରତି ତାଙ୍କର ରହିଛି। ଯେଉଁଦିନ ଅଖିଳ ମୋହନ ପଟ୍ଟନାୟକ ଉକ୍ତ ଗଳ୍ପଟିର ରୂପାୟନ କରିଥିଲେ, ହୁଏତ ସେଦିନ ଭାବିନଥିଲେ ଯେ ମୋର ଗଳ୍ପଟି ପିଲାମାନଙ୍କ ପାଇଁ +2 ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ, ଓଡ଼ିଆ ସିଲେବସ୍ କମିଟି ଏହାକୁ +2 କମିଟି +2 ଶିକ୍ଷାରେ ଦେବ, ଏକଥା ଭାବିକି ଦେଇନଥିଲେ। ସେ ଲେଖିଥିଲେ ମୋ ଗଳ୍ପଟି, କିନ୍ତୁ ପରବର୍ତ୍ତୀ ସମୟରେ ତାର ଶିକ୍ଷା ଏତେ ଉଚ୍ଚକୋଟୀର ହୋଇପାରିଲା ଯେ ଓଡ଼ିଶାର ଯେଉଁ ସାହିତ୍ୟ ସିଲେବସ୍ କମିଟି ଥିଲେ, ତାକୁ +2 ଦ୍ୱିତୀୟ ବର୍ଷର ଶ୍ରେଣୀରେ ପାଠ ନିମନ୍ତେ ପାଠ୍ୟ ଉପଯୋଗୀ ବିଷୟ ରୂପେ ଉପସ୍ଥାପନା କରିଦିଆଗଲା। ତା ଭିତରେ ରହିଥିବା ନିରାଟ ମାନେ ସତ୍ୟ ବସ୍ତୁ ଉପରେ ଆଧାରିତ ସମାଜ ପାଇଁ ନୀତିନିଷ୍ଠ ଯେଉଁ ବାର୍ତ୍ତା ରହିଛି, ଆକୁ ଆମେ ଦୁଇଟି ପାର୍ଟରେ ରଖିବା। ଆଉ ଭାବାବେଗକୁ, ଗଳ୍ପ ମାତ୍ରକେ ଆମର ଭାବର ଉଦ୍ରେକ ହେବ ପିଲା, ସେଇଥିପାଇଁ ତ ଆମେ ଗଳ୍ପକୁ ଶୁଣିପାରୁ। ମାନେ ମନ ବ୍ୟତିବ୍ୟସ୍ତ ମନ, ବ୍ୟତିବ୍ୟସ୍ତ ମନ କିଭଳି ଭାବରେ ପୁଣି ଥରେ କ୍ଳାନ୍ତ ହୋଇଥିବା, ଥକି ପଡ଼ିଥିବା ମନ ପୁଣି ଥରେ କିଭଳି ଭାବରେ ସଜାଗ ହୋଇ ନିଜ କାର୍ଯ୍ୟରେ ରତ ରହିବ, ସେଇଥିପାଇଁ ଆମର ମାଇଣ୍ଡର ରିଫ୍ରେଶ ପାଇଁ ଏଇ ଗଳ୍ପର ଆବଶ୍ୟକତା ରହିଛି, ଯେଉଁଥିରେ ଭାବବେଗର ଆବଶ୍ୟକତା ରହିଛି। ଠିକ୍ ଅଛି ପିଲା, ଦେଖିବା ଆମେ ପୁସ୍ତକ ଉନ୍ମୋଚନ କରିବା। ପୃଷ୍ଠା ସଂଖ୍ୟା 211। ରୂପନାରାୟଣ ସାହା, ଲେଖକ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ଖ୍ରୀଷ୍ଟମାସ ଛୁଟି। ବନାରସର ରାସ୍ତା, ଅସମ୍ଭବ ଲୋକର ଭିଡ଼। ବନାରସ ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତା ଚିର ଇପ୍ସିତ ବନାରସ। ରାସ୍ତାରେ ସିଆରା ସିଆରା ହୋଇ ଲୋକର ଧାଡ଼ି ଯେମିତି ଜମାଟ ବାନ୍ଧିଛି ବରଫ ପରି। ଗୋଟିଏ ଲାଇଟ୍ ପୋଷ୍ଟକୁ ଆଉଜି ରହି ଅନ୍ୟମନସ୍କ ଭାବରେ ଚାହିଁ ରହିଥିଲି ମୁଁ ରାସ୍ତାକୁ। ଜମାଟ ବନ୍ଧା ବରଫର ସ୍ତୂପ ଯେମିତି ସୂର୍ଯ୍ୟର ପ୍ରଥମ କିରଣରେ ଧୀରେ ଧୀରେ ଗ୍ଲେସିୟର ପରି ପ୍ରସରି ଯାଇଛି, ତାର ପ୍ରବାହରେ ସଂକୀର୍ଣ୍ଣ। ପୁସ୍ତକ ଉନ୍ମୋଚନ କରିବା ପିଲା, ଦେଖିବା 211 ପେଜ ପୃଷ୍ଠାଙ୍ଗ। ରୂପାନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ। ଗପରେ ପ୍ରବେଶ। ଖ୍ରୀଷ୍ଟମାସର ଛୁଟି ଚାଲିଥାଏ। ବନାରସ ରାସ୍ତାରେ ଅସମ୍ଭବ ଲୋକର ଭିଡ଼। ବନାରସ ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବନାରସ। ଅସଂଖ୍ୟ ପୁଣ୍ୟ କାଙ୍ଗାଳ, ପୁଣ୍ୟ ପ୍ରତି କାଙ୍ଗାଳ ଥିବା ଏଇ ଜନତାର ଚିର ଇପ୍ସିତ ସହରଟିଏ ହେଉଛି ଭାରତର ବନାରସ। ରାସ୍ତାରେ ତାର ସିଆରା ସିଆରା ଲୋକର ଧାଡ଼ି ଯେମିତି ଜମାଟ ବାନ୍ଧିଛି ବରଫର ପରି, ବରଫର ସ୍ତୂପ ପରି। ଗୋଟାଏ ଲାଇଟ୍ ପୋଷ୍ଟକୁ ଆଉଜି ରହି ଅନ୍ୟ ମନସ୍କ ଭାବରେ ମୁଁ ଚାହିଁ ରହିଥିଲି ରାସ୍ତା। ଜମାଟ ବନ୍ଧା ବରଫର ସ୍ତୂପ ଯେମିତି ସୂର୍ଯ୍ୟର ପ୍ରଥମ କିରଣରେ ଧୀରେ ଧୀରେ ଗ୍ଲେସିୟର ପରି ସରି ସରି ଯାଉଛି, ପ୍ରସରି ଯାଇଛି, ତାର ପ୍ରବାହରେ ସଂକୀର୍ଣ୍ଣ ରାଜପଥର ପ୍ରତିଟି ବର୍ଗ ଇଞ୍ଚକୁ ଆଲିଙ୍ଗନ କରି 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 ସୂର୍ଯ୍ୟ କିରଣ ପଡ଼ିଲା ପରେ ଗ୍ଲେସିୟର ଗୁଡ଼ିକ ଯେମିତି ତରଳି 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 ପ୍ରସରି ଯାଏ, ଠିକ୍ ସେମିତି ଆଉ ବନାରସର ସେଇ ପ୍ରଶସ୍ତ ସଡ଼କଟି ଧୀରେ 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 ସଂକୀର୍ଣ୍ଣ ରାଜପଥ ପ୍ରତିଟି ବର୍ଗ ଇଞ୍ଚକୁ ଆଲିଙ୍ଗନ କରି କରି ସେମିତି ଚାଲିଥାଏ। କିନ୍ତୁ ଇଏ ତ ବନାରସ ନୁହେଁ, ବନାରସ ଭଳି ଲାଗୁନି। ବନାରସର ବହୁ ବର୍ଣ୍ଣ ବିଭୂଷିତ, ବହୁ ବିଚିତ୍ର କାଶୀ ବିଶ୍ୱନାଥ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ୍ନ ସନ୍ଧ୍ୟାର ମଳିନ ଆଲୁଅରେ ଚକ୍ ଚକ୍ କରୁଛି। ମନ୍ଦିରର ରାସ୍ତା ନାତି ପ୍ରଶସ୍ତ। ଠିକ୍ ସେଇ ରାସ୍ତାରୁ ମନ୍ଦିରର ଅଳ୍ପ ଆଗକୁ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ପଥ, ସଂକୀର୍ଣ୍ଣ ଅଥଚ ଦୀର୍ଘ। ନାଁଟି ତାର ଡାଲମଣ୍ଡି। ସହସ୍ରାଧିକ ବାରଙ୍ଗନାର ଆଶ୍ରୟଦାତ୍ରୀ ଡାଲମଣ୍ଡି। ଲକ୍ଷ ରୂପ ପିଆସୀ ନାଗରିକ ପଦରଜ ସିକ୍ତ ତୀର୍ଥ ଏଇ ଡାଲମଣ୍ଡି। ନାୟିକା ଆଖିର ବତ୍ସାରେ ସେଠି ସନ୍ଧ୍ୟାତ୍ରସ୍ତା, ମଦନ ଅର୍ଚ୍ଚନାର କୋଳାହଳରେ ରାତ୍ରି ସେଠି ନିର୍ବାସିତ। କିନ୍ତୁ ସେଠି ବି ସନ୍ଧ୍ୟା ଆସେ ଆତୁରା ନାୟିକାର ନିମନ୍ତ୍ରଣ। ଭୀରୁ ଆଖିର ଇଙ୍ଗିତରେ ରାତ୍ରି ଆସେ ରତିକ୍ଳାନ୍ତା କାମୁକୀ। ପିଲା, ଆମେ ଆର ଦୁଇଟି ଭାଗରେ ବିଭାଜନ କରିଥିଲେ ବର୍ଣ୍ଣନା ମାଧ୍ୟମରେ। ଏଠି ବର୍ଣ୍ଣନା ଦିଆଯାଇଛି, ଡାଲମଣ୍ଡିର ଅତ୍ୟନ୍ତ ସୁନ୍ଦର ଶବ୍ଦ ସଂଯୋଜନା କରାଯାଇଛି। ଆମେ ଆଜି ଭାବାବେଗକୁ ମଧ୍ୟ ତା ସାଙ୍ଗକୁ ଆମେ ମିଶିକି ଯିବା, ବର୍ଣ୍ଣନା ଗୁଡ଼ିକ ଅର୍ଥ ଦୃଷ୍ଟିରୁ ଦେଖି ଦେଖି ଯିବା। ଇଏ ତ ବନାରସ ସହର ନୁହେଁ। ବନାରସ ବହୁ ବର୍ଣ୍ଣରେ ବିଭୂଷିତ, ବହୁ ବିଚିତ୍ର ବନାରସ। ଏଠି ପୂଜା ପାଉଥିବା କାଶୀ ବିଶ୍ୱନାଥ ମନ୍ଦିରର ଯେଉଁ ସ୍ୱର୍ଣ୍ଣ ଚୂଡ଼ା, ଆସନ୍ନ ସନ୍ଧ୍ୟାରେ, ଏଇ ଯେଉଁ ସନ୍ଧ୍ୟାର ଆଗମନୀରେ, ନିକଟ ଭବିଷ୍ୟତରେ ଆସୁଥିବା ସନ୍ଧ୍ୟାର ଆଗମନୀରେ ମଳିନ ଆଲୁଅରେ ଏଇ ସ୍ୱର୍ଣ୍ଣ ଚୂଡ଼ା ଆଜି ଚକଚକ କରୁଛି। ମନ୍ଦିରର ରାସ୍ତା ନାତି ପ୍ରଶସ୍ତ, ଅତି ପ୍ରଶସ୍ତ ନୁହେଁ। ଠିକ୍ ସେଇ ରାସ୍ତାରୁ ମନ୍ଦିରର ଅଳ୍ପ ଦୂରରେ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ଉପପଥ। ସଂକୀର୍ଣ୍ଣ ହେଲେ ମଧ୍ୟ ତାହାକୁ ଗାଳ୍ପିକଙ୍କ ଭାଷାରେ ଦିଆଯାଇଛି ଏକ ସୁଦୀର୍ଘ ପଥ। ତାହାର କଡ଼ରେ ରହିଛି ତାର ଅଞ୍ଚଳଟିରେ ରହିଛି, ବ୍ୟାପି ରହିଛି ଡାଲମଣ୍ଡି। ଯେଉଁ ଡାଲମଣ୍ଡିର ବର୍ଣ୍ଣନା କରାଯାଇଛି, ଦେଖ, ସେଠାରେ ଶହେ ସହସ୍ରାଧିକ ବାରଙ୍ଗନା, ଦେହଜୀବୀ, ରୂପଜୀବୀ ବାରଙ୍ଗନା ମାନଙ୍କର ସେଇ ଡାଲମଣ୍ଡି ହେଉଛି ଆଶ୍ରୟଦାତ୍ରୀ। ଆଶ୍ରୟ ଦେଇଛି, ସେମାନଙ୍କୁ ଆଶ୍ରୟ ଦେଇଛି। ଲକ୍ଷ ରୂପ ପିଆସୀ, ରୂପ ପ୍ରତି ପିଆସୀ ପ୍ରତ୍ୟାଶୀ, ରୂପର ଲାଳାଇ ନାଗରିକ ଏଠି କ'ଣ କରେ? ତାର ପଦରଜରେ ସିକ୍ତ ହେଇଛି, ତାର ପଦର ରଜରେ, ରଜ ଧୂଳି ପଦରଜରେ ସିକ୍ତ ହୋଇଛି ଏଇ ଡାଲମଣ୍ଡି। ନାୟିକାର ଆଖିର ବତ୍ସାରେ, ନାୟିକା ଅନୁଢା ଝିଅର ଆଖିର ତୀରରେ, ବତ୍ସା ଆଖିର ଖଣ୍ଡାରେ, ତୀକ୍ଷ୍ଣତାରେ, ଆଖି ରୂପକ ବର୍ଷା ବା ତାର ତୀକ୍ଷ୍ଣତାରେ ସେଠି ସନ୍ଧ୍ୟା ତ୍ରସ୍ତା, ତ୍ରସ୍ତା, ଭୟଭୀତା, ତ୍ରସ୍ତ କାତରା, ତ୍ରସ୍ତା ସେଠି ସନ୍ଧ୍ୟା। ମଦନ ଅର୍ଚ୍ଚନାରେ କୋଳାହଳରେ ରାତ୍ରି ସେଠି ନିର୍ବାସିତ। ମଦନ କାମନା ବାସନା ବିକାରର ଏକ ପୂଜା ଆସକ୍ତରେ ସେଠି ରାତ୍ରି କୋଳାହଳ ଭିତରେ ରାତ୍ରି ନିର୍ବାସିତ ଅଟେ, ନିର୍ବାସ କରିଛି। କିନ୍ତୁ ସେଠି ବି ସନ୍ଧ୍ୟା ଆସେ ଆତୁରା ନାୟିକାର ନିମନ୍ତ୍ରଣ। ଆତୁରା ନାୟିକା, କାମ ପ୍ରତି ଆସକ୍ତି ହୋଇ ଯେଉଁ ନାୟିକା ଆତୁରରେ ଆକୁଳରେ ଅନେଇ ରହିଥାଏ, ସେଇ ଆତୁରାର ନାୟିକାର ନିମନ୍ତ୍ରଣରେ ଭୀରୁ ଆଖିର ଇଙ୍ଗିତରେ, ଭୀରୁ ଭୟାଳୁ ଆଖିର ଇଙ୍ଗିତରେ ରାତି ଆସେ ରତିକ୍ଳାନ୍ତ କାମୁକୀ। ନାରୀର ସ୍ୱେଦସିକ୍ତ ଆଖି ପତାରେ ପତାରେ, ନାରୀର ସ୍ୱେଦସିକ୍ତ, ସ୍ୱେଦ ଝାଳ ବିନ୍ଦୁ ସିକ୍ତ ପତାରେ ପତାରେ ନା ବ୍ୟାମି ପ୍ରଶସ୍ତିର ସୀମା ଅଛି। ଡାଲମଣ୍ଡି ଏଇ ହତଶ୍ରୀ ସଭ୍ୟତାର, ଏଇ ଯୋଉ ଏକବିଂଶ ଶତାବ୍ଦୀର ହତଶ୍ରୀ ସଭ୍ୟତା, ଶ୍ରୀ ସୌନ୍ଦର୍ଯ୍ୟ ଲୁପ୍ତ ପାଇଥିବା ଏଇ ସଭ୍ୟତାର ଡଷ୍ଟବିନ୍ ହେଉଛି ଏଇ ଆଧୁନିକ ଡାଲମଣ୍ଡି, ଯାହାକି ଏକ ପ୍ରକାରର ପରିତ୍ୟକ୍ତ ବର୍ଜ୍ୟ ବସ୍ତୁର ସ୍ଥାନ ହେଉଛି ଏଇ ଡାଲମଣ୍ଡି। 6ଟା ବାଜିବାକୁ ଠିକ୍ 10 ମିନିଟ୍ ବାକି। ଅକାରଣରେ ଆନନ୍ଦର ସନ୍ଧାନ କରିବାକୁ ଆହୁରି ଲୋକ ଆସୁଛନ୍ତି। ଅକାରଣ, କାରଣ ଏଇ ଆନନ୍ଦକୁ ସନ୍ଧାନ କରିବା ପାଇଁ, ଖୋଜିବା ପାଇଁ ଆହୁରି ଲୋକ ଆସୁଛନ୍ତି ଘରୁ ପଦାକୁ ବାହାରି ଏଇ ସଡ଼କ ଉପରକୁ ଅନେକ ଲୋକ। ବନାରସର ସଂକୀର୍ଣ୍ଣ ଫୁଟପାଥ ଉପରେ ଲୋକର ଭିଡ଼ ଉଛୁଳି ପଡୁଛି। ଯୋଉ ସଂକୀର୍ଣ୍ଣ ଫୁଟପାଥ, ସେଥିମଧ୍ୟରେ ଲୋକମାନଙ୍କର ଭିଡ଼ ଆଜି ଉଛୁଳି ପଡୁଛି। କିନ୍ତୁ କାହିଁ ସନ୍ଧ୍ୟା ତ ହୁଏ ନା କାହିଁ? ସୂର୍ଯ୍ୟ ଅପସରି ଗଲେଣି, ନଇଁ ଆସିଲେଣି, କିନ୍ତୁ ସନ୍ଧ୍ୟା ହେଉନି କାହିଁକି? ଅସମ୍ଭବ କୋଳାହଳ ଆଉ ଉଦ୍ଭାସିତ ବିଦ୍ୟୁତ ଆଲୋକ ଭିତରେ ଶଙ୍କିତା ସନ୍ଧ୍ୟା ହୁଏତ ମୁହୂର୍ତ୍ତରେ ବିଳାପ କରୁଥିବ। ଅସଂଖ୍ୟ ଲୋକମାନଙ୍କର ଭିଡ଼ ଆଉ ବିଦ୍ୟୁତ ଆଲୋକରେ ଆଲୋକିତ ଶଙ୍କିତ ସନ୍ଧ୍ୟା, ଡରି ଯାଇଥିବା ସନ୍ଧ୍ୟା, ତାର ରୂପରେଖକୁ ଏଠି ହାବି କରିପାରୁନି, ଉପସ୍ଥାପନ କରିପାରୁନି। ଆଲୋକ ମାଳାରେ ସେଇ ସନ୍ଧ୍ୟା ଆଜି ଶଙ୍କିତା ସନ୍ଧ୍ୟା। ଅସମ୍ଭବ ଲୋକ କୋଳାହଳ ଏଇ ମୁହୂର୍ତ୍ତରେ ବିଳାପ କରୁଥିବା ସନ୍ଧ୍ୟା। କାଶୀ ତଳ ବାହିନୀ ଗଙ୍ଗା ମାତାର ଉଦାର ବକ୍ଷ ଉପରେ ଶୋଇ ଶୋଇ ଗୋଧୂଳି ଓ ଗଙ୍ଗାଜୀ ଉଭୟ ରହସ୍ୟମୟ। ହୁଏତ ଆଜିର ଏଇ ଯୋଉ ସନ୍ଧ୍ୟା, ନିଶ୍ଚିତ କାଶୀର ସେ ଯୋଉ ତଳ ପ୍ରଦେଶରେ ପ୍ରବାହିତ ହେଇଥିବା ଗଙ୍ଗା ଉପରେ ଏଇ ସନ୍ଧ୍ୟା ତା ଉପରେ ଶୋଇ ଶୋଇ ଗୁମୁରି ଗୁମୁରି ହୁଏତ କାନ୍ଦୁଥିବ, ମୋର ରୂପକୁ, ମୋର ଲାବଣ୍ୟକୁ ତୁମେ ଲୋକ କୋଳାହଳ ତଥା ବିଦ୍ୟୁତର ଆଲୋକ ମାଳାରେ ଝଲସାଇ ଦେଇଥାଅ। ଘୁମୁରି ଘୁମୁରି ସେ ହୁଏତ ଗଙ୍ଗାର ଉପତ୍ୟକା ଉପରେ କାନ୍ଦି ଉଠୁଥିବ। ହଁ, ସନ୍ଧ୍ୟାର ଏକ ରୂପ ନା ପିଲା ଗୋଧୂଳି। ଆଉ ଗୋଧୂଳି ଆଉ ଏ ଗଙ୍ଗା ଉଭୟ ଏଠି ରହସ୍ୟମୟ। ଦି ଜଣ ଯାକ, ଗୋଧୂଳି ଗଙ୍ଗା ଉଭୟ ରହସ୍ୟମୟ। ଦେଖ ପିଲା, ବନାରସର ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ ମୋର ଆଖି ପହଁରିଗଲା ଗଙ୍ଗା କୂଳକୁ। ସେ କି ଦୃଶ୍ୟ, ବା ଚମତ୍କାର! ଗଙ୍ଗାର ବିପୁଳ ଦେହବ୍ୟାପୀ ଅସ୍ତ ସୂର୍ଯ୍ୟର ସୁନା କିରଣ ଝଲମଲ କରୁଛି। ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣ ଆଜି ବିପୁଳ ଜଳରାଶି ଭିତରେ ଝଲମଲ ଝଲମଲ କରି ଚାଲିଛି। ଗଙ୍ଗାର ଗହମ ରଙ୍ଗର ପାଣି ସତେ ଯେମିତି ଲାଲେ ଲାଲ। ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ? ଏ ସନ୍ଧ୍ୟାକୁ ଦେଖିଲେ ମନେ ହୁଏ, ଏଇ ଗହମ ପାଣି ଭିତରେ ଲାଲିମାକୁ ଦେଖିଲେ ମନେ ହୁଏ, ଆଜି କ'ଣ ସେଇ ଦ୍ୱାପର ଯୁଗର ଦ୍ରୌପଦୀର, ମୁକ୍ତ କେଶୀ ଦ୍ରୌପଦୀର ବେଣୀବନ୍ଧନ? ଏଇ ତ ବେଣୀବନ୍ଧନର ଶୁଭଲଗ୍ନ ଅତିକ୍ରମ ହେଇଗଲା। ସନ୍ଧ୍ୟାର ଦିଗହରା ପବନରେ ଗଙ୍ଗାର କୃଷ୍ଣ ନୀଳ ପାଣି ଅସଂଖ୍ୟ ଢେଉରେ ଭାଙ୍ଗି ପଡ଼ିଛି। ପ୍ରତିଟି ଢେଉର ନୀଳ ଗାତ୍ରରେ ଅଳ୍ପ କିଛି ଧୂସର ଅନ୍ଧାର। ଗଙ୍ଗା ମାତା ଯେମିତି ତନ୍ଦ୍ରାତୁରା ଶିଶୁ ସନ୍ଧ୍ୟାକୁ କୋଳରେ ନେଇଛି, ନଚେଇ ନଚେଇ ଶୁଆଇ ପକାଉଛି ରାତ୍ରିର ଗଭୀର ନିଦ୍ରାରେ। ପିଲା, ଆମେ ଯାଇଥିଲେ ବର୍ଣ୍ଣନାର ଭିତରେ କାବ୍ୟର ଚିନ୍ତାଧାରା। ଦେଖ ପିଲା, ଉଚ୍ଚ କୋଟିର କାବ୍ୟ, ଗଳ୍ପ ମାଧ୍ୟମରେ ଉଚ୍ଚ କୋଟିର କାବ୍ୟ ନିର୍ମାଣ କରିବାର ଯେଉଁ କୌଶଳକୁ ଉପସ୍ଥାପନା କରାଯାଇଛି। ଦେଖ ପିଲା, ଏକ ମନୋରମ ସନ୍ଧ୍ୟାର ଉପସ୍ଥାପନା ପୂର୍ବକ ଆଜି ଅଖିଳ ମୋହନ ପଟ୍ଟନାୟକ ଆମ ପାଇଁ ଶବ୍ଦର ସୌନ୍ଦର୍ଯ୍ୟ ରଖିବା ପାଇଁ ଯାଇ କହିଛନ୍ତି, ପ୍ରତିଟି ଢେଉରେ ନୀଳର ଗାତ୍ରରେ ଅଳ୍ପ କିଛି ଧୂସର ଅନ୍ଧାର, ନୀଳ ପାଣି ଭିତରେ ଯେଉଁ ଧୂସର ବର୍ଣ୍ଣର ଯେଉଁ ଅନ୍ଧକାର, ଗଙ୍ଗା ମାତା ଯେମିତି ତନ୍ଦ୍ର ଆତୁରା, ତନ୍ଦ୍ରା, ତନ୍ଦ୍ରା ପିଲା ଅନ୍ଧକାର, ଆତୁରା, ଅନ୍ଧକାରରେ ଆତୁରା ଶିଶୁ ସନ୍ଧ୍ୟାକୁ, ଏଇ ଶିଶୁ ରୂପକେ ଦେଖାଉଥିବା ଯେଉଁ ସନ୍ଧ୍ୟା ନୂଆ ରୂପରେ ଆସୁଥିବା ଏଇ ସନ୍ଧ୍ୟାକୁ କୋଳେଇ ନେଇଛି ଗଙ୍ଗା ମାତା, କୋଳରେ ନେଇଛି ଆଉ ତାକୁ ନଚେଇ ନଚେଇ ତାର ତରଙ୍ଗରେ ତାକୁ ନଚେଇ ନଚେଇ ଶୁଆଇ ପକାଉଛି ରାତ୍ରିର ଗଭୀର ନିଦ୍ରାରେ। ଧୀରେ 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 ସନ୍ଧ୍ୟା ରାତିର ଗଭୀର ନିଦ୍ରାକୁ ଚାଲିଯାଏ। ଏହି ଦୃଶ୍ୟ ପ୍ରତିଦିନ ଯେପରି ନିତ୍ୟ ଆଉ ନୂତନ ହୋଇ ଅଭିନୀତ ହୁଏ। ଏଇ ଗଙ୍ଗା ଉପରେ ଏଇ ସୂର୍ଯ୍ୟାସ୍ତର ସନ୍ଧ୍ୟା, ଶଙ୍କିତା ସନ୍ଧ୍ୟା, ଶିଶୁ ସନ୍ଧ୍ୟାର ନିତ୍ୟ ନୂତନ ରୂପ ପ୍ରତିଦିନ ଅନୁଷ୍ଠିତ ହୁଏ ଏଠି ଏଇ ମହାନଗରୀର ଉପକଣ୍ଠରେ, ଏଇ ବନାରସ ମହାନଗରୀର ଯେଉଁ ଉପକଣ୍ଠରେ ପ୍ରବାହିତା ଗଙ୍ଗା ନଦୀ ଉପରେ। ଅନେକ ଦିନ ତଳେ ମୁଁ ବନାରସ ଥିଲି। ରୂପ ନାରାୟଣ ସାହୁଙ୍କ ଚର୍ଚ୍ଚିତ ପୁସ୍ତକ, ଅଖିଳ ମୋହନ ପଟ୍ଟନାୟକଙ୍କ ଚର୍ଚ୍ଚିତ ପୁସ୍ତକ ରୂପନାରାୟଣ ସାର ମୁଖ୍ୟ ଚରିତ୍ର ଆଜି ନିଜକୁ ଚିନ୍ତା କରି ବସିଛନ୍ତି। ଅନେକ ଦିନ ତଳେ ମୁଁ ଆଜି ବନାରସରେ ବସବାସ କରୁଥିଲି, କିନ୍ତୁ ଆଜି ଯୌବନର ଅସ୍ତଲଗ୍ନକୁ ଅପେକ୍ଷା କରି ମୁଁ କେମିତି କିଶୋରରେ ସେଇ କୌତୂହଳୀ ଆଖି ନେଇ ଆଉଥରେ ଦେଖୁଥିଲି। ଆଜି ଯେତେବେଳେ ଯୌବନର ସମୟରେ ପଦାର୍ପଣ କରିଛି, ଏଇ କିଶୋରର ଆଖି ନେଇ ସେଇ ଶୈଶବକୁ ପୁଣି ଆଉଥରେ ଏଇ ବନାରସରେ ମୁଁ ଦିନେ ପଢୁଥିଲି, ଏଇ ବନାରସରେ ଜୀବନ ଥିଲା ପରିଚାଳିତ। ଆଜି କିନ୍ତୁ ଯୌବନରେ ପଦାର୍ପଣ କରି ଥରେ ଏଇ ଖ୍ରୀଷ୍ଟମାସ ଛୁଟିରେ ବୁଲି ଆସିଥିବା ଏଇ ବନାରସରେ ମୁଁ ଦେଖିପାରୁଥିଲି ମୋର ସେଇ ଶୈଶବ ଅବସ୍ଥାକୁ, ସେଇ ବାଲ୍ୟକାଳକୁ ମୁଁ ଦେଖିପାରୁଥିଲି। କୌତୂହଳ ଆଖି ନେଇ ଦେଖୁଥିଲି, ଆଉ ଥରେ ଦେଖୁଥିଲି ଏ ଗଙ୍ଗା ଆଉ ଗୋଧୂଳିର କରୁଣ ଏକାଙ୍କିକା। ଏଇ ଗଙ୍ଗା ଆଉ ଗୋଧୂଳି, ଗୋଧୂଳି ଶବ୍ଦ ସନ୍ଧ୍ୟାର ଏକ ପିଲା ରୂପରେଖ। ଗଙ୍ଗା ଆଉ ସନ୍ଧ୍ୟା ଭିତରେ ଯୋଉ କରୁଣତା, ସେଇ କରୁଣ ରୂପକ ଏକାଙ୍କିକା ନାଟିକା ପିଲା, କରୁଣ ରୂପକ ନାଟକଟି ଯେଉଁ ସନ୍ଧ୍ୟା ସମୟରେ ଏଠାରେ ଅଭିନୀତ ହୋଇଥାଏ ଏଇ ବନାରସ ସହରରେ, ସେହି ଏକାଙ୍କିକାଟିକୁ ମୁଁ ଆଉ ଥରେ କ'ଣ କରୁଥାଏ, ଦେଖୁଥାଏ। ତାପରେ ଆଲୋକ କୂଳରେ ଅସଂଖ୍ୟ ବିଦ୍ୟୁତ ଆଲୋକରେ ପ୍ରତିବିମ୍ବ ପଡ଼ିଛି ଗଙ୍ଗା ବକ୍ଷରେ। କେଶରୀ ମଧ୍ୟମା ଗଙ୍ଗାର କଟି ଆବୃତ କରିଛି ସୁବର୍ଣ୍ଣ ମେଖଳା। ଆଉ ଗଙ୍ଗାର ଦେହେ ଦେହେ ଗଭୀର ନୀଳ ରଙ୍ଗର ବୁଟିଦାର ବନାରସ ଶାଢ଼ୀ, ଛତ୍ରେ ଛତ୍ରେ ରୂପେଲି ଜରିର ତାରା ଫୁଟିଛି। ଏଇ ରାତି ଭିତରେ ମୁଁ ଦେଖିପାରୁଛି ଗଙ୍ଗାର ରୂପସୀ, ରୂପସୀ ଗଙ୍ଗାର ରୂପକୁ, ଯେଉଁଠି ବନାରସ ଶାଢ଼ୀ ପରିହିତା ରୂପେଲି ତାରାର ଛିଟରେ ପରିପୂର୍ଣ୍ଣ ସୁବର୍ଣ୍ଣ ମେଖଳା ପିଲା, ମେଖଳା ଅଣ୍ଟା ଦଉଡ଼ି, ସୁବର୍ଣ୍ଣ ମେଖଳା ଉପରେ ଅନେକ ଆଲୋକ ବୃତ୍ତ, ପ୍ରତିଟି ଛତ୍ରେ ଛତ୍ରେ ଦେଖାଯାଏ ଗଙ୍ଗାର ସୌନ୍ଦର୍ଯ୍ୟତା। ଚକ୍ରବାଳରେ ଏବେ ବି ଆଲୋକରେ ଅବଶିଷ୍ଟ ଥିବ, ସେଇ ଯେଉଁ ଚକ୍ରବାଳ ସମୂହରେ ଏବେ ବି ଆଲୋକର ଅବଶିଷ୍ଟ ବଞ୍ଚି ରହିଥିବ। ଉଜ୍ଜ୍ୱଳ ଚକ୍ରବାଳର ପଟ୍ଟଭୂମିରେ ସିଲିହୁଟ ଛବି ପରି ବହୁ ଯାତ୍ରୀ ବାହୀ ନୌକା ଯାତାୟାତ କରୁଥିବ ସେଇ ଗଙ୍ଗାର ଏପଟୁ ସେପଟୁ, ସେପଟୁ ଏପଟୁ, ଏ କୂଳରୁ ସେ କୂଳ, ସେ କୂଳରୁ ଏ କୂଳ। କଦବା କ୍ୱଚିତ୍ ବେଳେବେଳେ କୌଣସି ନୌକାରେ ଆଲୋକ ଯଦି ଥାଏ, ସେଇ ଆଲୋକର ଅଳ୍ପ କିଛି ରେଣୁ, ଆଲୋକର କଣିକା ବିଞ୍ଚି ହୋଇ ପଡ଼ିଥିବ ପାଣିରେ। ଆଉ ସହସ୍ରଫଣା ବାସୁକି ପରି କେଉଁ ନୌକାର ପାଲ ପବନରେ ନଇଁ ଯାଇ ପୁଣି ଥରେ ପବନରେ ଉଠୁଥିବ। ସତେ କି ଲାଗୁଥିବ ଏ ରାତିରେ ସହସ୍ରଫଣା ବାସୁକି ଯେମିତି ଆଜି ଠିଆ ହେଇଛି ଗଙ୍ଗା ଉପରେ। ଲାଇଟ୍ ପୋଷ୍ଟଟାକୁ ତଥାପି ଆଉଜି ରହି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲି ମୁଁ। ଅନୁଭୂତିର ସମୁଦ୍ର ମନ୍ଥନରେ ବହୁ ପୁରାତନ ସ୍ମୃତି ବୁଦ୍ ବୁଦ୍ ଭାସି ହୋଇ ଉଠିଛି। ମୁଁ କ'ଣ କରିଥାଏ, ସେଇଠି ଲାଇଟ୍ ପୋଷ୍ଟଟିକୁ ଆଉଜି ସେଇ ପ୍ରାଚୀନତମ ଘଟଣା ଘଟି ଯାଇଥିବା ମୋର ବାଲ୍ୟକାଳର ସେଇ ସ୍ମୃତିକୁ ମୁଁ ରୋମନ୍ଥନ କରିଥାଏ ଚାଲିଥାଏ। ସେଇ ସ୍ମୃତିର ସମୁଦ୍ରକୁ ମୁଁ ରୋମନ୍ଥନ କରି ଚାଲିଥାଏ। ଆଉ ସେ ରୋମନ୍ଥନ ଭିତରେ ଭାସି ଆସୁଥାଏ ଅନେକ ବୁଦ୍ ବୁଦ୍ ପାଣି ଫୋଟକା ସଦୃଶ, ପୁରାତନ ସ୍ମୃତିର ପାଣି ଫୋଟକା ସଦୃଶ କିଛି ତଥ୍ୟ ବସ୍ତୁ ମୋର ଚେତନା ଶକ୍ତିକୁ ଚାଲି ଆସୁଥାଏ। ସେ ମୋର ଶୈଶବର କଥା ମନେ ପଡ଼େ ସେଇଦିନ। ଆଜି ଅଶୋକ ବନାରସ ସହରର ଲାଇଟ୍ ପୋଷ୍ଟ ଉପରେ ଆଉଜି ମନେ ପକାଇ ଦେଇଛନ୍ତି ପିଲାଦିନ ସେଇ ମୋର ଶୈଶବର କଥା। ବାପା ବନାରସରେ ଥାନ୍ତି, ମିଲିଟାରୀ ଡାକ୍ତର। ମୋର ପିତା ବନାରସର ମିଲିଟାରୀ ବିଭାଗର ଡାକ୍ତର ଜଣେ। ସେଦିନ ଏମିତି ଏକ ସନ୍ଧ୍ୟା ଆସିଥିଲା, କ୍ଷୁଦ୍ର ପରିବାରଟିର ସମସ୍ତ ଲୋକ ଆମେ, ମୋର ଯେଉଁ କ୍ଷୁଦ୍ର ପରିବାର, ଆମେ ସମସ୍ତ ଲୋକ ନୌକାରେ ଫେରୁଥାଉ ଗଙ୍ଗାର ଆରପାରିର ରାମନଗର ଦେଖିସାରି। ଗଙ୍ଗା ଆରପାରିରେ ଥିବା ରାମନଗର ଦେଖିସାରି ଫେରୁଥାଉ ଆମେ। ଏଇ ହରିଶ୍ଚନ୍ଦ୍ର ଘାଟର ଚିତା ନିକଟ ହୋଇ ଆସିଲାଣି। ଘାଟରେ ନାଁ ଉପରେ ବସି ଧୀରେ ଧୀରେ ଯାଉଥିବା ବେଳେ ହଠାତ୍ ଦେଖିଲୁ ହରିଶ୍ଚନ୍ଦ୍ର ଘାଟର ଯେଉଁ ଚିତା ତାର ନିକଟତର ହୋଇ ଆସିଲାଣି। ଆଉ ଡାକେ ବାଟ, ଅଳ୍ପ ଟିକେ ବାଟ, ଆଉ ତାପରେ ମାଝି ନୌକା ଉଠିବ ଦଶାଶ୍ୱମେଧ ଘାଟରେ। ତାପରେ ଏଇ ମାଝିର ନାଉରୀ, ମାଝି ନାଉରୀ କ'ଣ କରିବ? ନାଁକୁ ଭିଡ଼ି ନେବ ଦଶାଶ୍ୱମେଧ ଘାଟ ଆଡ଼କୁ। ପବନର ପ୍ରତିକୂଳରେ ମାଝି କ'ଣ କରୁଥାଏ? ଆହୁଲା ଟାଣୁଛି ଜୋରସେ। ତାର ହାତ ହୁଗୁଳା ହୋଇ ଆସିଲା। ନୌକାରେ ପରିବାରଟି ମୃଦୁଗଞ୍ଜନ ମଧ୍ୟରେ ନୀରବ ହୋଇଗଲା। ପବନର ପିଲା ପ୍ରତିକୂଳ ପରିସ୍ଥିତି, ନାଉରୀ ଆହୁଲା ମାରୁଛି ମାରୁଛି ଅତି ଜୋରରେ ଆଗକୁ ବଢ଼ିବା ପାଇଁ ପ୍ରତିକୂଳ ପରିବେଶରେ। ସେଦିନ ଆମେ ବସିଥାଉ ନୌକାରେ, ମୃଦୁ ଗୁଞ୍ଜରଣ ଚାଲିଥାଏ, କିଏ କ'ଣ କାହା ସାଥିରେ କଥାବାର୍ତ୍ତା ହେଉଥାନ୍ତି। ହଠାତ୍ ମାଝିର ନାଉରୀର ହାତ କୋହଳ ହେଇକି ଆସିଲା। ସେ ଆଉ କାତ ମାରିଲାନି। ଧୀରେ ଧୀରେ ନୌକାଟି ସ୍ଥିର ହେବାକୁ ଲାଗିଲା। ଆଉ ନୌକା ଭିତରେ ବସିଥିବା ମୋ ପରିବାରର ଯେଉଁ ମୃଦୁ ଗୁଞ୍ଜରଣ, ଛୋଟ ଛୋଟ କଥାବାର୍ତ୍ତା, ଫିସ୍ ଫିସ୍ କଥାବାର୍ତ୍ତା କ୍ରମେ ସ୍ଥିର ହୋଇ ଆସିଲା। ନୌକାରେ ପରିବାରଟିର ମୃଦୁ ଗୁଞ୍ଜନ ମଧ୍ୟ ସ୍ଥିର ହୋଇଗଲା। ଚାପା କଣ୍ଠରେ ମାଝି କ'ଣ କହିବାକୁ ଆରମ୍ଭ କରିଛି। ଚାପା କଣ୍ଠରେ, ଅତି ଧୀର କଣ୍ଠରେ ମାଝିଟି, ନାଉରୀଟି କହିବା ପାଇଁ ଆରମ୍ଭ କରିଛି। ହିନ୍ଦୀ ଆଉ ମୈଥିଳୀ ଆଉ ଭୋଜପୁରୀ ମିଶି ଅଦ୍ଭୁତ ସେ ଭାଷୀର ଭାଷା। ନା ସେ ହିନ୍ଦୀରେ କହୁଛି, ନା ମୈଥିଳୀ ଭାଷାରେ କହୁଛି, ନା ଭୋଜପୁରୀ ଭାଷାରେ କହୁଛି। ତିନିଟି ଯାକର ମିଶ୍ରଣରେ ଏକ ନୂତନ ଭାଷା, ବିଚିତ୍ର ଭାଷା ସେ ସୃଷ୍ଟି କରିଛି। ସେଇ ଭାଷାରେ କହୁଛି। ତଥାପି ଅଳ୍ପ ଅଳ୍ପ ବୁଝି ହେଉଛି, ଅନ୍ଦାଜ କରି ଅନୁମାନ ଲଗାଇ ତା ଭାଷାକୁ ବୁଝି ହେଉଛି। କୂଳରେ ବସିଥିବା ଗୋଟିଏ ନିଶୁଆ ଲୋକକୁ ଦେଖାଇ ଦେଇ ସେ କହୁଛି, ମାଝି କୂଳରେ ବସିଥିବା ଗୋଟିଏ ନିଶୁଆ ଲୋକକୁ ଦେଖାଇ ଦେଇ ଆଜି କହୁଛି, "सामने बैठा हुआ आदमी नाव के बारे में आपको कुछ पूछे तो?" ନୌକା ଭାସି ଭାସି ଚାଲିଛି, ପାଖକୁ ପାଖକୁ ଯାଉଛି ସେ। ତେଣୁ ଆହୁରି କଣ୍ଠ ଧୀର କରିଦେଲା। ଧୀର କଣ୍ଠରେ କହିଲା, "रामनगर का नाम मत लीजिए बाबूजी, रामनगर का नाम मत लीजिए बाबूजी। हर आदमी को एक एक रुपया टैक्स लग जाएगा कॉरपोरेशन का।" हाँ, ମାଝି ଆମକୁ ଚେତେଇ ଦେଲା ନିଶୁଆ ଲୋକଟିକୁ ଦେଖାଇ, ଯେଉଁମାନେ ଏଇ ଗଙ୍ଗାର ନୌକାରେ ଯାତ୍ରା କରି ରାମନଗରକୁ ଯାଆନ୍ତି, ଏଠି ବନାରସର କର୍ପୋରେସନ ଦ୍ୱାରା ସ୍ଥିରୀକୃତ ସେମାନଙ୍କୁ ପ୍ରତ୍ୟେକ ଲୋକକୁ ଟଙ୍କାଏ ଲେଖାଏ ଟ୍ୟାକ୍ସ ଦେବାକୁ ପଡ଼ିବ। ତେଣୁକରି ଆପଣ ରାମନଗରର ନାଁ ନେବେନି କଦାପି। ଏଇ ହେଉଛି ମାଝିର ଆମ ପ୍ରତି ଥିଲା ସେଇଦିନ ପରାମର୍ଶ। ତାପରେ ଆହୁଲାରେ ପାଣି ରୋକି କହିଲା, बता दीजिए सिर्फ घूमने गए थे, अगर पूछेगा तो बता दीजिएगा सिर्फ घूमने गए थे, ବୁଲିବା ପାଇଁ ଯାଇଥିଲୁ, रामनगर का नाम नहीं लेना। ପୁଣି ମାରିଲା ଆହୁଲା, ଖାଞ୍ଚେ ମାରିଦେଲା। ଆଉ ଠିକ ତାପରେ ସେଇ ଲୋକଟା କୂଳରୁ ଠିଆ ହୋଇ ହାତ ଟେକି ଚିତ୍କାର କରୁଛି, ରୋକିଏ ରୋକିଏ ଜି ଜି, कहाँ गए थे नाव, कहाँ गए थे ये नाव। ମୁଁ ସେତେବେଳକୁ ହିନ୍ଦୀ ଶିଖି ସାରିଥିଲି, ଶିଖି ନେଇଥିଲି, କିଛି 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 ବୁଝି ନ ପାରୁଥିଲି। ଚିଲ୍ଲେଇ ଉଠିକିରି କହିଲି, ରାମନଗର ରାମନଗର गए थे हम लोग। ସର୍ବନାଶ, କାହାରି ମୁହଁରେ ଆଉ ଭାଷା ନାହିଁ ନୌକାରେ, ସମ୍ପୂର୍ଣ୍ଣ ନୀରବ। କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଲାଗିଲା ଘାଟରେ। କର୍ପୋରେସନର ନିୟମ, ନହେଲେ ନୌକାକୁ ମିଳିବନି ଆଉ ଅନୁମତି। ତେଣୁକରି ବାଧ୍ୟ ବାଧକ ନିୟମରେ ଶିଶୁଟିଏ ପରି ନୌକା ଲାଗିଲା ଘାଟରେ ଯାଇକିରି। କ'ଣ ହେଲା ତାପରେ? ଆଉ ଜଣକୁ ଟଙ୍କାଏ ହିସାବରେ ବାପାଙ୍କୁ ଗଣି ଦେବାକୁ ପଡ଼ିଲା ନଗଦ 10 ଟଙ୍କା। ଜଣକୁ ଜଣକୁ କଣ କରାଲା, ଗଣା ହେଲା, ଟ୍ୟାକ୍ସ ରୂପରେ 10 ଟଙ୍କା ତାଙ୍କୁ ବାନ୍ଧି ଦେବାକୁ ପଡ଼ିଲା, ରସିଦ କାଟିବାକୁ ପଡ଼ିଲା, ଟ୍ୟାକ୍ସ। ନୌକା କୂଳରୁ ମୁକୁଳି ଗଲା ଟ୍ୟାକ୍ସ ଦେଇସାରି। ନୌକାଟି କୂଳରୁ ମୁକୁଳିଲା, ଟ୍ୟାକ୍ସ ଦେଇସାରିଲା ପରେ ମୁକୁଳିଗଲା। ସମସ୍ତେ ଚୁପଚାପ, ଯେମିତି ଯୁଦ୍ଧ ସମୟରେ କଳା ବଜାର ପଇସାରେ ସେମାନଙ୍କୁ କିଣିବାକୁ ହେଲା ରାମନଗରର ଏଇ ଜଲି ଟ୍ରିପଟା, ରାମନଗରର ଯୋଉ ଯାତ୍ରା, ଜଳଯାତ୍ରାର ଟ୍ରିପଟାକୁ ପଇସାରେ, କଳାବଜାରୀ ପଇସାରେ କିଣିବାକୁ ହେଲା। ସମସ୍ତେ ଚୁପଚାପ, ବିରକ୍ତ ଆଉ ରାଗର ଶ୍ରାବଣ ସମସ୍ତଙ୍କ ମନରେ, ମୋ ନୌକାରେ ବସିଥିବା ସମସ୍ତଙ୍କ ମନରେ ବିରକ୍ତ ଆଉ ରାଗର ଶ୍ରାବଣ ମେଘ ଘୋଡ଼େଇ ହୋଇଅଛି। ସମସ୍ତ ପରିବାରର ଲୋକଙ୍କୁ ଘୋଡ଼େଇକି ରଖିଛି ମେଘ। ପ୍ରତି ମୁହୂର୍ତ୍ତରେ ବର୍ଷି ଯିବାର ଆଶଙ୍କା କରି ମୁଁ ଏତେ ଟିକେ ହେଇଯାଇଛି, ଡରିକି ଥରିକି ପୁରା ରହୁଛି। ବାପାଙ୍କୁ ଦେଖୁଛି, ଦାଦାଙ୍କୁ ଦେଖୁଛି, କୁଆଡ଼େ ବର୍ଷା ହବ ମୋ ଆଡ଼ୁ, ମୋ ଆଡ଼ୁ। ମୁଁ କହିଦେଇଛି, ମନା କରିଥିଲା ସେ କହିବାକୁ। ବାପା ଆରମ୍ଭ କଲେ, ସବୁ ନିରବତାକୁ ଭଗ୍ନ କରି ବାପା କ'ଣ କଲେ, ଆରମ୍ଭ କଲେ। କାହିଁକି ନା ଟ୍ୟାକ୍ସଟା ତାଙ୍କ ପକେଟକୁ ବାଧିଛି, ଟ୍ୟାକ୍ସଟା ବାଧିଛି ତାଙ୍କର ସବୁକୁ ବେଶୀ। ତେଣୁକରି ବାପା ଆରମ୍ଭ କଲେ, ସବୁ ବଡ଼ ବଡ଼ ଲୋକ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହେଇଗଲୁଣି ନାଇଁ ଅଶୋକ? ସବୁ ବଡ଼ ମଣିଷ ଭିତରେ ଆରେ ତତେ କ'ଣ ଦରକାର ଥିଲା କହିବାର ରାମନଗର ଗଏ थे, ରାମନଗର ଗଏ थे? ତୁ ସବୁ ବଡ଼ ମଣିଷ ଭିତରେ ତୁ ବି ତ ବଡ଼ ହେଇଗଲୁ। ବାପାଙ୍କ ପରେ ପରେ ମା, ତାଙ୍କର ସହଧର୍ମିଣୀ ଅନୁଶୋଚନା କଲେ, ପଇସାଟା ଯାଇଛି ବାପାଙ୍କ ପକେଟ। ୟାକୁ ପରା ମୁଁ କହିଥିଲି କୁଆଡ଼େ ନିଅ ନଲିକି, ତମେ ନେଲ, ତା ଫଳ ପାଇଲ, ସରିଗଲା କଥା। ଦାଦା ବି ଯୋଗ ଦେଲେ, ଦାଦା ବି ଛାଡ଼ିଲେନି, ଦାଦା ବି ଯୋଗ ଦେଲେ, ତୋର କ'ଣ ଦରକାର ଥିଲା ଯେ ତୁ କ'ଣ କଲୁ? ଭାଇ ମୋର ବଡ଼ ଭାଇ, ସିଏ କ'ଣ ରହିଲେ? ମୁଁ ଜନ୍ମ ହେଇକିରି କ'ଣ କଲି? ବଡ଼ ଭାଇଙ୍କ ପ୍ରତି ବଡ଼ ବିପଦ। ସିଏ ଯୋଉ ବାପା ମାଙ୍କର ଏକମାତ୍ର ସ୍ନେହକୁ ଅଧିକାର କରି ବଇଥିଲା, ମୁଁ ତାରେ ଭାଗ କହିଦେଇଥିଲି। ତେଣୁକରି ସିଏ ମୋତେ ଇଂଲିଶରେ ଗାଳି ଦେଲା, ଇଡ଼ିଏଟ୍। ମୋର ସାନ ଭଉଣୀ, ସୁବିଧାବାଦୀ ସାନ ଭଉଣୀ ବି ଖନେଇ ଖନେଇକି ମୋତେ କହିଲା, ଅହନ୍ତା ସାଧିଲା, ବାପା ମନେ ରଖ, ତା ପାଇଁ ପଇସା ଖର୍ଚ୍ଚ ହେଇଗଲା, ତେଣୁକରି ଏଥର ଆଉ ଭାଇ ପାଇଁ ପ୍ୟାଣ୍ଟ କିଣିବନି, ପ୍ୟାଣ୍ଟ କିଣିବନି, ତା ପଇସାଟା ତ ଇଆଡ଼େ ଦିଆଗଲା, ପ୍ୟାଣ୍ଟ କାହିଁକି କିଣିବ? ପ୍ୟାଣ୍ଟ କିଣା ହେବ ନାହିଁ। କାରଣ ତାର ମଧ୍ୟ ରାଗ ଅଛି ମୋ ଉପରେ ନା। ଶିକାରେ ଯେତେବେଳେ ଆଚାର ଚୋରି କରିବାକୁ ଆମେ ଦି ଜଣ ଯାକ ଯାଉଥିଲୁ, ସେ କ'ଣ କରୁଥାଏ? କର୍ଣ୍ଣ କାନରେ ଅନେଇକି ବଇଥାଏ। ମୁଁ କ'ଣ କରେ, ସୁବିଧାବାଦୀ ହେଇ ମୋର ଲମ୍ବା ହାତକୁ ୟୁଜ୍ କରି ଆଚାର କ'ଣ କରେ, ବ୍ୟବହାର କରି ଆଚାର ତୋଳିବି। ତେଣୁକରି ତା ରାଗଟା ଥିଲା ଏଇଠି ସୁଝେଇଲା ମୋତେ। ଶେଷକୁ ଜେଜେମା ଥିଲା, ସେ କାହିଁକି ଛାଡ଼ି, ସେ ମଧ୍ୟ ଟିପ୍ପଣୀ କଲା, କ'ଣ ଆଜି ସବୁଦିନ ପରା, ଆଜି କ'ଣ କିରେ ସେଇଟା ସବୁଦିନ ପରା ବଡ଼ ବଢ଼ିଥାଏ, ଅନେକ ଥର ଅଫିମ ପାଇଁ ମୋତେ ସେ ପଠେଇଛି, ଖେଳ ଛାଡ଼ି ବଜାରକୁ ଯିବାକୁ ମୁଁ ତାର ଆଦେଶ ଅମାନ୍ୟ କରିଛି। ସିଏ ତାର ରାଗ ବି ଏଇଠି ସୂଚେଇଦେଲା। ଡଙ୍ଗାର ଅନ୍ୟାନ୍ୟ ସଭ୍ୟମାନେ କିଛି ନ କହିଲେ ମଧ୍ୟ ଏମିତି ଠାଣିରେ ବସିକିରି ସବୁ ବୁଝିପାରୁଥିଲେ। ସେମାନେ ଗୋଟିଏ ଗୋଟିଏ ସ୍ଥାୟୀ ସରକାର ଗଠନ କରିବାକୁ ଭୋଟ ଦେଇ ଚାଲିଛନ୍ତି ସବଳ ପକ୍ଷରେ, ମୋ ପକ୍ଷରେ କେହି ନାହିଁ।
ମୁଁ କହିଦେଇଛି। ସେତେବେଳେ ମାତ୍ର 10 ବର୍ଷର ଶିଶୁ ମୁଁ। ଆଜିର ଏଇ ଯୌବନରେ ପଦାର୍ପଣ କରିଥିବା ଅଶୋକ ସେଇଦିନ ଥିଲା 10 ବର୍ଷର ଶିଶୁ। ମୋର ସହଜାତ ବୁଦ୍ଧି ଉପରେ ତର୍କଶାସ୍ତ୍ର ତ କିଛି ଜଣାନି, ତାର ମାୟାଜାଲ ବିସ୍ତାର କରିବାକୁ ଆହୁରି ଅନେକ ଡେରି ଅଛି। ଏତେ ତର୍କଶାସ୍ତ୍ର ମୁଁ ବୁଝିନି। ସହିବାର ଗୋଟିଏ ସୀମା ତ ମୋର ଅତିକ୍ରମ କରିଗଲେଣି, ଜଣକ ପରେ ଜଣେ, ଜଣକ ପରେ ଜଣେ ଅତିକ୍ରମ କରିସାରିଲାଣି ଅନେକ ବେଳୁ। ଆଖିରେ ଆଖିରେ ଲୁହ ଖାଲି ଟଳମଳ ଟଳମଳ ହେଉଛି। ହଠାତ୍ ଯଦି ଟିକିଏ ଝଟକା ବାଜିବ, ସବୁ ଯାକ ବାହାରି ପଡ଼ିବ। ହଠାତ୍ ମୋର ପିଠିରେ ଏ ବିପନ୍ନ ମୁହୂର୍ତ୍ତରେ ମତେ ମଦତ ଦେଉଛି। କିଏ ମଦତ ଦେଉଛି? କିଏ? ପଛକୁ ଅନେଇଲି। ଓ, ମୋ ମାଷ୍ଟରଜୀ ଯାଇଥିଲେ। ମାଷ୍ଟରଜୀ ମୋ ଆଡ଼କୁ ଅନେଇ ଧୀରେ ଧୀରେ ମୁଣ୍ଡ ହଲେଇ କହୁଛନ୍ତି, "ପରେଶାନ ନ ହୋ ଅଶୋକ, ଇଏ ତ ଆଉ କି ରହେନି।" ତାଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ ହୋଇ କାନ୍ଦି ଉଠିଲି ମୁଁ। ଆଜି ବି ମନେ ଅଛି, ମୋ ପିଠି ଉପରେ ତାଙ୍କର ବଡ଼ ପାପୁଲିଟା ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠିଲା। ମୋ ପିଠିକୁ ହାତ ମାରି ଦେଇ ସେ ଥାପୁଡ଼େଇ ଦେଇ କହୁଥାନ୍ତି, "ଅଶୋକ, ତୁ ଠିକ କରିଛୁ, କିଛି ଭୁଲ କରିନୁ।" ଆଉ ରୁଦ୍ଧ କଣ୍ଠରେ ସେ କହୁଥାନ୍ତି, "ରୋ ମତ ବେଟା, ରୋ ମତ ଅଶୋକ, ଅଶୋକ।" ମାଷ୍ଟରଜୀଙ୍କ ଅଣ୍ଟାକୁ ଜାବୁଡ଼ି ଧରି କୋହ ଉପରେ କୋହ ଉଠୁଛି ମୋର, କାନ୍ଦି ଚାଲିଛି। ମୋର ବାପା, ମା, ଦାଦା ପ୍ରଭୃତି କଣ ଧୀରେ ଧୀରେ ସବୁ କଥାବାର୍ତ୍ତା କରୁଛନ୍ତି, ମୁଁ ଶୁଣିବାକୁ ପାଇଲି। ଗୁରୁ ଗମ୍ଭୀର ସ୍ୱରରେ ଆରମ୍ଭ କଲେ ମାଷ୍ଟରଜୀ। ସହାନୁଭୂତି ତାଙ୍କର ସ୍ୱରରେ, ଆର୍ଦ୍ର ତାଙ୍କର ସ୍ୱରରେ, ବାଷ୍ପାକୁଳ କଣ୍ଠରେ ଉତ୍ତେଜନା ମିଶ୍ରିତ ଅଦ୍ଭୁତ ଶୁଣାଯାଉଛି ତାଙ୍କର କଣ୍ଠସ୍ୱର। "ଆପଣମାନେ ଇଏ କଣ କଲେ? କଣ ଭୁଲ କରିଛି ଅଶୋକ? ସତ କହିଛି ଏଇଆ ତ?" ନୌକାର ସ୍ତବ୍ଧ ନୀରବତା। ମାଷ୍ଟରଜୀ ହଠାତ୍ ଏତେ ବଡ଼ ରାଗିଲେ କାହିଁକି? ତାଙ୍କର କଥାର ସୁଅ ତଥାପି ବନ୍ଦ ଚାଲିଛି। ମତେ କ୍ଷମା କରନ୍ତୁ ଆପଣମାନେ। ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତାର ଯେ କି କ୍ଷତି କରୁଛନ୍ତି ତାହା ବୁଝିପାରିବାର କ୍ଷମତା ଆପଣମାନଙ୍କର ନାହିଁ। ମାଷ୍ଟରଜୀ ମାତ୍ର 5 ଟଙ୍କା ଦରମାରେ ଆମ ଘରେ ଟ୍ୟୁସନ ମାଷ୍ଟର, କିନ୍ତୁ 5 ଟଙ୍କା ଦରମାର ସେଇ ଅକାଳ ପ୍ରୌଢ଼ ମଣିଷଟା, ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକଟା ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା, ସମଗ୍ର ପରିବାରର ମୁରବୀ ପାଲଟିଗଲା। ମୁଁ ଅନେକ ଦିନ ଧରି ଜାଣିଛି ମୋର ଏଇ ମାଷ୍ଟରଜୀଙ୍କୁ, କିନ୍ତୁ ସେଦିନ ମୁଁ କେବଳ ଅବାକ ହୋଇ ଚାହୁଁଥିଲି, ରହିଥିଲି ତାଙ୍କୁ। ମୋର ବହୁ ପରିଚିତ ଏଇ ପରାନ୍ନ ଭୋଜି, ପର ଅନ୍ନରେ ଜୀବନ ଯାପନ କରୁଥିବା ନିରୀହ ଭୀରୁ ମାଷ୍ଟରଜୀଙ୍କ କଣ୍ଠରେ କୁଆଡ଼ୁ ଆସିଲା ଏ ଗାମ୍ଭୀର୍ଯ୍ୟ? କୁଆଡ଼ୁ ଆସିଲା ଏ ଶତଶୃଙ୍ଗର ବଳ, ଏ ସାହସ, ଏ ଦୃଢ଼ତା, ଏ ସମାଲୋଚନା କରିବାର ଦୁର୍ବାର ଆତ୍ମବିଶ୍ୱାସ, ଆଦେଶ ଦେବାର ଅପୂର୍ବ ସ୍ପର୍ଦ୍ଧା? ପାଇଲା କୁଆଡ଼ୁ ଏଇ ଚିର ଅବହେଳିତ ଶୀର୍ଣ୍ଣ ଦେହ ବୁଭୁକ୍ଷୁ ବ୍ରାହ୍ମଣ ଶିକ୍ଷକଟା? ଆଶ୍ଚର୍ଯ୍ୟ! ଗତାୟୁ ଆୟୁଷ ଗତ ହେଲାଣି। ଗୋଧୂଳିର ସେଇ ଲଗ୍ନରେ ମୋର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀଙ୍କର ସମଗ୍ର ସତ୍ତାକୁ ମୁଁ ଯେପରି ଅନୁଭବ କରୁଥିଲି। ମୁଁ ପ୍ରଥମ ଥର ପାଇଁ ମାଷ୍ଟରଜୀଙ୍କୁ ଦେଖୁଥିଲି ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱ ପ୍ରତିଟି ଉପରେ ରେଣୁକୁ ଉଜ୍ଜୀବିତ କରି ନିଜକୁ ପ୍ରକାଶ କରୁଛି। ସେ ହେଉଛି ସତ୍ୟ। ସେ ଧନରେ ଦରିଦ୍ର ଥିଲେ, ଶାରୀରିକ ଦରିଦ୍ରତା ଥିଲେ, ବୟସରେ ଅସ୍ତାଚଳକୁ ଚାଲି ଯାଇଥିଲେ, କିନ୍ତୁ ସତ୍ୟ ପଥରେ ମୋର ଡାକ୍ତର ପରିବାର ଉପରେ ମୁରବୀ ପାଲଟି ଗଲେ। ସେ ହେଉଛି ମୋର ମାଷ୍ଟର, ଯିଏକି ମାସକୁ 5 ଟଙ୍କା ବେତନରେ ମାସ ସାରା ମୋତେ ଟ୍ୟୁସନ ପଢ଼ାନ୍ତି। ବାପା ନୀରବ, ଆଉ କିଛି ମାଷ୍ଟରଜୀଙ୍କ କଥା ଉପରେ ଆଉ କିଛି କଥା କହିବାର ନଥିଲା। ମୋତେ ବାଧ୍ୟ ହେଇକି କୋଳକୁ ନେଲେ ମାଷ୍ଟରଜୀ। ଆଜି ମନେ ପଡୁଛି ଏଇ ବନାରସ ସହରରେ ତାଙ୍କ ମୁହଁ ଆଜି ବି ସ୍ପଷ୍ଟ ମନେ ପଡୁଛି ମୋର। ଉଜ୍ଜ୍ୱଳ ଗୌରବର୍ଣ୍ଣ ମୋର ମାଷ୍ଟର, ଈଷତ୍ ଦୀର୍ଘ ଲମ୍ବା କାୟ, ଉପରେ ଉନ୍ନତ ଶୁକଚଞ୍ଚୁ ନାସିକା, ଶୁଆର ଚଞ୍ଚୁ ଭଳି ତାଙ୍କର ନାକ, ବଡ଼ ବଡ଼ ଦୁଇଟା କାନ, ବିପର୍ଯ୍ୟସ୍ତ ବାଳ, ସବୁବେଳେ ବାଳ କୁଣ୍ଡେଇ ଫାଲା ବାଳ, ବିପର୍ଯ୍ୟସ୍ତ ବାଳ, ଲମ୍ବି ଆସିଛି କେରା କେରା, ସାମାନ୍ୟ ଭିତରକୁ ପଶିଯାଇଛି ଦୁଇ ଦୁଇଟା ବୁଦ୍ଧି ଦୀପ୍ତ ଆଖି। ସେ ଆଖିକୁ ଦେଖିଲେ ମାଷ୍ଟରଜୀଙ୍କର ଲାଗେ ସତରେ ବହୁତ ବୁଦ୍ଧିଆ, ବୁଦ୍ଧିଦୀପ୍ତ ଆଖି। ମାଷ୍ଟରଜୀ, ଏଇ ହେଉଛନ୍ତି ମୋର ମାଷ୍ଟରଜୀ। ପିଲାବେଳେ ମୋତେ ସିଲଟ ଧରିଥିଲେ, ଅ ଆ କ ଖ ଅଙ୍କ ଅଙ୍କ ଧାଡ଼ି ପଢ଼େଇଥିବା ସେଇ ମୋର ମାଷ୍ଟରଜୀ। ସତେ ତ ମାଷ୍ଟରଜୀଙ୍କ ଘର ଏଇ ବନାରସରେ, ଏଇଠି। ହଠାତ୍ ମନେ ହେଲା ଥରେ ଯାଇ ତାଙ୍କୁ ଦେଖି ଆସିବି। ଆଜି ଆସିଛି ମାନେ ବନାରସ ଖ୍ରୀଷ୍ଟମାସ ଛୁଟିରେ ନିଶ୍ଚିତ ମୁଁ ମାଷ୍ଟରଜୀଙ୍କୁ ଦେଖା କରିବି। ଏତେ ଦିନ ପରେ ମତେ ଦେଖି ସେ ନିଶ୍ଚିତ ଅଧୀର ହୋଇ ଉଠିବେ ଆଉ ଖୁସି ହେଇଯିବେ ମାଷ୍ଟରଜୀ।
ତାଙ୍କର ପାଠର ମୂଳଦୁଆ ଉପରେ, ତାଙ୍କର ଯେଉଁ ପାଠ ମୋତେ ପଢ଼େଇଥିଲେ ନା, ଆସ ଚାଷ କଳିବା କଳହଳ ଧରିବା, ଲହ ଲଙ୍କା ପତଳ ବଙ୍କା, କାଫଳ ବିକିଲେ ମୁଠାଏ ଟଙ୍କା, ତାରି ଉପରେ ମୁଁ ଆଜି ସୌଧ ଉପରେ ସୌଧ, ଘର ଉପରେ ଘର ନିର୍ମାଣ କରିଛି। ମେଟ୍ରିକ ପଢ଼ିଛି ତା ଉପରେ, +2 ପଢ଼ିଛି, ଆଏ ପଢ଼ିଛି, ବିଏ ପଢ଼ିଛି, ଅଷ୍ଟମ ପଢ଼ିଛି, ଏମ୍ଏ ପଢ଼ିଛି, ପିଏଚଡି କରିଛି, ତାଙ୍କର ପାଠକୁ ମୂଳଦୁଆ କରି। ତେଣୁକରି ଆଜି ଟିକେ ଇଚ୍ଛା ହେଉଛି ତାଙ୍କୁ ଟିକେ ଦେଖା କରିବା ପାଇଁ ବନାରସ। ମୁଁ ଅନେକ ଘର କଲିଣି, ମେଟ୍ରିକୁଲେସନ, ଆଏ, ବିଏ, ଏମ୍ଏ, ଆଉ ତାପରେ ବି ବିଏ ଅପସନ୍, ସବୁ ଗୋଟି ଗୋଟି କରି କହିବି ତାଙ୍କୁ। ଆଜି ମୁଁ ଏତିକି ପଢ଼ି ସାରିଛି, ମୋର କୃତଜ୍ଞତା ବି ତାଙ୍କୁ ପ୍ରକାଶ କରି ଜଣେଇବି। ଏଇ ରିକ୍ସା ଚલો, କ୍ୟାଣ୍ଟନମେଣ୍ଟ ରୋଡ ଚଲ, ରୋଡ ଚଲ, କ୍ୟାଣ୍ଟନମେଣ୍ଟ ରୋଡ। ତୁହାଇ ତୁହାଇ ଶୈଶବର ସ୍ମୃତି ଉତୁରି ପଡୁଛି ମନ ଭିତରେ। ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟ ଥିଲେ, ମୁନ୍ନା ଆଉ ମନୁ। ମୁନ୍ନା ଥିଲା ପରା ମୋର ବାଲ୍ୟବେଳର ନାଁ, ମନୁ ଥିଲା ମୋର ପୋଷା ପାତି ମାଙ୍କଡ଼। ଆମେ ଦି ଜଣ ଯାକ ମିଶିକିରି ଯାଉଥିଲୁ ମାଷ୍ଟରଜୀ। ମୁଁ ତାକୁ ଛାଡ଼ିଲେ ଟ୍ୟୁସନକୁ ଯିବିନି, ଆଉ ସେ ମଧ୍ୟ ପଟା ଖଡ଼ି ଧରିକିରି ସେ ପାତି ମାଙ୍କଡ଼ ମୋ ସାଥିରେ ଦି ଜଣ ଯାକ ଯାଆନ୍ତି। ମୁଁ ମୁନ୍ନାକୁ ସାଙ୍ଗରେ ନ ଧରିଲେ ପାଠ ପଢ଼ାଇବାକୁ ଯାଏନି। ମନୁ ବି ମୋ ସହିତ ସିଲେଟ ଧରି ପାଠ ପଢ଼ିବାକୁ ବସେ, କିନ୍ତୁ ତଫାତ୍ ଥାଏ ଅନେକ। ମୁଁ ଦାନ୍ତ ଦେଖେଇଲେ ମୋତେ ଡରାନ୍ତି ମାଷ୍ଟରଜୀ, କିନ୍ତୁ ମନୁ ଯେତେବେଳେ ଦାନ୍ତ ଦେଖେଇଲେ ମାଷ୍ଟରଜୀ ଡରିକି ଅସ୍ଥିର। ଭାରି ଭଲ ଲାଗେ, ମାଷ୍ଟରଜୀ ଡରିଗଲେ ମୋତେ ଭାରି ଭଲ ଲାଗେ। ମନୁ ଦାନ୍ତ ଦେଖାଏ, ଟିକିଏ ଖେଙ୍କି ଦିଏ, ଦି ହାତ ପଛକୁ ଘୁଞ୍ଚି ଯାଇ ମାଷ୍ଟରଜୀ କହନ୍ତି, "संभाल के मुन्ना, संभाल के, चेन पकड़ते रहो, अगर छूट जाए तो।" ମୁଁ ହସି ହସି ଗଡ଼ିଯାଏ, ହୋ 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 ହୋ। "नहीं मास्टर जी, ये तो मजाक कर रहा है।" ଓ ସେ ପୁଣି କି ଅବସ୍ଥା! ଲଣ୍ଠନର ଠିପି ଖୋଲି ମୁଁ କ'ଣ କରେ, ବେଳେ ବେଳେ କିରୋସିନି ଭରି କରେ ଲଣ୍ଠନ, ମାଷ୍ଟରଜୀଙ୍କର ଠିପି, ଲଣ୍ଠନର ଠିପି କରିକିରି ତା ଭିତରେ କ'ଣ କରେ, କିରୋସିନି ବଦଳରେ ପାଣି ପୁରାଉଛି। ମାଷ୍ଟରଜୀ ମତେ ରୋକୁ ରୋକୁ ମୁନ୍ନା ତାଙ୍କର ପାନ ବଟା ଖୋଲି 4-5 ଖଣ୍ଡ ପାନ ଏକା ସାଙ୍ଗରେ ଉଠେଇ ଧୀରେ ଧୀରେ ପାଟିରେ ପୁରେଇବାରେ ସୂଚନା ଦେଉଛି। ଏ ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀ କିଛି ଆଉ କରିପାରନ୍ତି। ଗମ୍ଭୀର ହୋଇ ସ୍ଥିର ଭାବରେ ବସି ରହି କପଟ ଭର୍ତ୍ସନା, ଗାଳି କରନ୍ତି ଯେ ଗାଳିଟା ପ୍ରକୃତ ନାହିଁ, କପଟ ଗାଳି କରନ୍ତି, କପଟ ଭର୍ତ୍ସନା କରନ୍ତି ମତେ। ମୁନ୍ନା, ମନୁ ଭାଇ, ଓହ, ଦୁଇ ଦୁଇଟା ମାଙ୍କଡ଼କୁ ମଣିଷ କାହାଁ ତକ କରେ, ଗାଳି କରନ୍ତି। ଦି ଦିଟା, ଇଏ ବି ମାଙ୍କଡ଼, ଇଏ ବି ମାଙ୍କଡ଼, ଦି ଦୋ ଦୋ, ଦିଟି ଯାକ ମାଙ୍କଡ଼ଙ୍କୁ ମଣିଷ କାହାଁ ତକ କରେ, କେତେ ପର୍ଯ୍ୟନ୍ତ ସମ୍ଭାଳିବ? ପଢ଼ି ସାରିଲା ବେଳକୁ ପ୍ରାୟ ହାତରେ ପିଜୁଳି, ଆମ୍ବ, ପାଚିଲା ଫଳ କିମ୍ବା ହାଲୁଆ ଧରି ଆସି ପହଞ୍ଚି ଯାଆନ୍ତି ମାତାଜୀ। ସେ ମାଷ୍ଟରଜୀଙ୍କର ମା ଆଉ ଆମ ସମସ୍ତଙ୍କର ବି ମା, ଆମ ସମସ୍ତଙ୍କର ବି। ଆଉ ମାତାଜୀଙ୍କ ହାତର ଯୋଉ ହାଲୁଆ, ତାର ଯୋଉ ବାସ୍ନା, ଗୁଆ ଘିଅର ଯୋଉ ବାସ୍ନା, ଥରେ ସତରେ ଥରେ ଯଦି ତାଙ୍କ ହାତରୁ ଯଦି କିଏ ହାଲୁଆ ଖାଇଛି, ମନେ ପଡୁଛି ମୋର ଆଜି ପିଲାଦିନର କଥା, ମାଷ୍ଟରଜୀଙ୍କ ମାଙ୍କର ଯୋଉ ହାତର ହାଲୁଆ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲିବ ନାହିଁ। ମନେ ପଡ଼େ ଆଜି। ରିକ୍ସା ଆସି ପହଞ୍ଚିଗଲା କ୍ୟାଣ୍ଟନମେଣ୍ଟ ଛକ ଉପରେ। ଆଉ ଅଳ୍ପ ବାଟ ଗଲେ ସଦର ବଜାର, ଆଉ ତାପରେ ସଦର ବଜାରର ଛୋଟ ପୋଷ୍ଟ ଅଫିସ ସାମ୍ନାର ସେଇଭଳି କ୍ୟାଣ୍ଟନମେଣ୍ଟ ଛକରେ ପହଞ୍ଚିଗଲା। ଆଉ ଅଳ୍ପ ଟିକେ ବାଟ ସଦର ବଜାର, ତାପରେ ପୋଷ୍ଟ ଅଫିସ ଛକ, ତାପରେ ସେ ଗଳି, ଆଉ ତାପରେ ମାଷ୍ଟରଜୀଙ୍କ ଘର। ମନେ ପଡ଼ୁନି ପିଲାଦିନର ସେ କଥା। ତାପରେ ଆଉ ମନେ ନାହିଁ ଠିକ୍ କେଉଁଠି ମାଷ୍ଟରଜୀଙ୍କର ଦରିଦ୍ର କୁଟୀରଟା। କେମିତି ଦେଖାହେବ ମାଷ୍ଟରଜୀଙ୍କ ସହିତ? ଏଇ ସୁଟ୍ ଆଉ ଟାଇ ପୋଷାକରେ ସେ କ'ଣ ମୋତେ ଚିହ୍ନି ପାରିବେ ମୋତେ? ନା ମୁଁ ତାଙ୍କ ଆଖିରେ ଆଜି ପର୍ଯ୍ୟନ୍ତ ମଧ୍ୟ ଥିବି ସେଇ ପୁରାତନ ଚପଳ ଶିଶୁ? ସେ କ'ଣ ଆଜି ମନେ ରଖିଥିବେ ମୁଁ ସେ ପୁରାତନର ପାଗଳାମି କରୁଥିବା ସେ ଚପଳ ଶିଶୁ କ'ଣ ମୁଁ ଥିବି? ଏଇ ତ ସନ୍ଧ୍ୟା ହେଲା। ନାଲି କିରୋସିନିର ସେଇ ମୁମୂର୍ଷୁ ଲଣ୍ଠନ ଆଲୁଅରେ ସେ ତାଙ୍କ ପିଣ୍ଡା ଉପରେ ବସିଥିବେ, କଳ୍ପନା କରୁଛି ଅବଶ୍ୟ। ତାଙ୍କ ପିଣ୍ଡାରେ ମାଷ୍ଟରଜୀ ବସିଥିବେ କିରୋସିନି ଲଗେଇକି ଲଣ୍ଠନ ଆଲୁଅରେ, ଆଉ ତାଙ୍କୁ ଘେରି ରହିଥିବେ ଅନେକ ପଠନରତ ଶିଶୁ। ମୁଁ ଚଟ୍ କରି ଚିହ୍ନି ନେବି ତାଙ୍କୁ, ଜାଣିପାରିବି, ମାଷ୍ଟରଜୀଙ୍କୁ ଜାଣିପାରିବିନି, ଟିକେ ବୟସ ହେଇଥିବ, ଚିହ୍ନି ନେବି। ଆଉ ତାଙ୍କୁ ଯାଇ ତାଙ୍କର ପାଦ ଧୂଳି ନେବି, ମଥା ପାତି ତାଙ୍କର କୃତଜ୍ଞତା ଜଣାଇବି, ସ୍ୱୀକାର କରିବି। ପରିଚୟ ପାଇ ସେ ନିଶ୍ଚିତ ମୋତେ କୁଣ୍ଢାଇ ପକାଇବେ, ଗଦ୍ ଗଦ୍ ହୋଇ କହିବେ। ସ୍ନେହ ଦୁର୍ବଳ ଏ ଶିକ୍ଷକର ଦୁଇ ଆଖି ଭାସିଯିବ ଆନନ୍ଦରେ। ଆନନ୍ଦରେ ଆସିଲେ ଦେଖିଲି ଆଉ କ'ଣ ସେଦିନ ଅଛି? କେଇ ଜଣ ଛାତ୍ର ତାର ବାଲ୍ୟ ଗୁରୁର ଋଣ ସ୍ୱୀକାର କରିବାକୁ ଆସନ୍ତି ତୋ ପରି? ଜାତିର ଶ୍ରେଷ୍ଠ ସନ୍ତାନ ଯେଉଁଦିନ ଆସି ତାର ବାଲ୍ୟ ଗୁରୁର ପାଦ ତଳେ ମଥାନତ କରି ତାର କୃତଜ୍ଞତା ଜଣାଇବ, ସେଇ ଚିର ଈପ୍ସିତ ଦିନକୁ ଅତିଷ୍ଠ ହୋଇ ଅପେକ୍ଷା କରି ରହିଥାଏ ପ୍ରତ୍ୟେକ ଶିକ୍ଷକ। ତା ଜୀବନରେ ଆଉ କିଛି ଆବଶ୍ୟକ ନାହିଁ। ଯେଉଁଦିନ ତୋରି ଭଳି ପିଲାମାନଙ୍କୁ ଅ ଆ କ ଖ ଅଙ୍କ ଅଙ୍କ ପଢ଼ିଥିବା ପିଲାମାନେ ଯେତେବେଳେ ଏ ଦୁନିଆର ପ୍ରତିଷ୍ଠା ହେଇଯିବେ, ଲବ୍ଧ ପ୍ରତିଷ୍ଠା ହେଲା ପରେ ପୁଣି ଆଉଥରେ ଫେରି ନିଜର ସେଇ ସିଲଟ ଧରିଥିବା ମାଷ୍ଟରକୁ ପଦଧୂଳି ନେଇ କୃତଜ୍ଞତା ଜଣାଇବେ, କେବଳ ଏତିକି ତ ଆଶା କରେ ମଣିଷକୁ। ଆଜି ତୋର ଭଳି କ'ଣ ଆସିବେ? ଏଇଭଳି ଅନେକ ଚିନ୍ତା କରି ମାଷ୍ଟରଜୀ ମୋତେ କୁଣ୍ଢାଇ ପକେଇଲେ। ଏତିକି ତ ତାର ଗର୍ବ, ଗୋଟିଏ ଶିକ୍ଷକର ଗର୍ବ ଆଉ କ'ଣ? ସମାଜକୁ ତ ସେ ଦିଏ, ଆଇଏଏସ୍ ଦିଏ, ଓଏଏସ୍ ଦିଏ, ଡାକ୍ତର ଦିଏ, ବିରାଟ ବିରାଟ ପଦବୀକୁ ଦିଏ, ଶିକ୍ଷାର ଶାସନ ଭାର ଦେଇଦିଏ, ଏଇ ଶିକ୍ଷାର ରକ୍ଷା ଭାର ଦେଇଦିଏ ତିଆରି କରିକିରି ଗୋଟିଏ ମାଷ୍ଟର। ତା ଜୀବନରେ ଗର୍ବ ବୋଲେ ଆଉ ରହିଲା କ'ଣ? ଗୋଟିଏ ଶିଶୁର କୃତଜ୍ଞତା, ଉପଯୁକ୍ତ ବ୍ୟବହାର, ଉପଯୁକ୍ତ ବିଚାର ଯଦି ଛାତ୍ରର ସେ ଦେଖିଲା, ସେତିକି ତ ତା ଜୀବନର ଗର୍ବ ନା। ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଏତିକି ତ ଚରମ ଲକ୍ଷ୍ୟ, ଚରମ କ୍ଷତି ପୂରଣ। ଚିର ନିର୍ଯାତିତ ପିଲାବେଳୁ କୌଣସି ଏକ କାରଣରୁ ଦେଖିବାକୁ ଗଲେ ଚିରଦିନ କାଳ ନିର୍ଯାତିତ ହେଉଥିବା, ଲାଞ୍ଛିତ ହେଉଥିବା ଏହି ଶିକ୍ଷିତ ଶିକ୍ଷକ ଗୋଷ୍ଠୀର ଏତିକି ତ ଚରମ ଲକ୍ଷ୍ୟ। ପ୍ରତ୍ୟେକଟି କାର୍ଯ୍ୟରେ ସରକାର ଶିକ୍ଷକମାନଙ୍କୁ ବ୍ୟବହାର କଲା ଭଳି, ପାରା ଶିକ୍ଷକ ଇତ୍ୟାଦି ଇତ୍ୟାଦି ନାମରେ ତାଙ୍କୁ ବିଭାଜନ କଲା ଭଳି ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଏଇ ହେଉଛି ତା ପାଇଁ ପୁରସ୍କାର। କିସ୍ ତରଫ ଚଲୁ ବାବୁଜୀ? ହଠାତ୍ ରିକ୍ସାବାଲାର ଶବ୍ଦ ଶୁଭିଲା, କିସ୍ ତରଫ ଚଲୁ ବାବୁଜୀ? ମୋର କଳ୍ପନା ଭାଙ୍ଗିଗଲା। ସ୍ତବ୍ଧ ତାଙ୍କର। ଠିକ ଅଛି ପିଲା, ଆର ଅର୍ଦ୍ଧକ ଆମେ ଆଉ ଗୋଟିଏ କାଳାଂଶରେ ପରିସମାପ୍ତି କରିବା। ସମସ୍ତଙ୍କୁ